ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଗ୍ ପାସ୍ତା ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କୁ ଏହି ଏଗ୍ ପାସ୍ତା ବହୁତ ପସନ୍ଦ ଆସିବ। ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଓ ଘର ଓ ପରିବାର ସହିତ ସେୟାର କରନ୍ତୁ ଓ କେମିତି ଲାଗିଲା ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପାସ୍ତା ପ୍ରସ୍ତୁତ କରିବା। ପାସ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ର ଗୋଟିଏ କଢ଼େଇ ବସିଥିଲି। କଢ଼େଇରେ କିଛି ଲୁଣକୁ ପାଣିକୁ ଦେଇଥିଲି। ପାଣି ଫୁଟିଲା ପରେ ସେଥିରେ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ରଖିଥିବା ପାସ୍ତାକୁ ସେଥିରେ ଦେଲି। ପାସ୍ତା ଦେଲା ପରେ ତାହା ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଥିଲି। ଏବେ ପାସ୍ତା ଭଲସେ ସିଝି ସାରିଛି। ଏବେ ତାହାକୁ କାଢ଼ି ରଖିବା। ଦେଖନ୍ତୁ, ପାସ୍ତା ଏବେ ଭଲସେ ହେଇସାରିଛି, ତାହାକୁ କାଢ଼ି ରଖିଲି। ଦେଖନ୍ତୁ, ଏବେ କାଢ଼ି ରଖିଛି। ଏବେ ପାସ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ତେଲକୁ ଦେଲି। ଦେଖନ୍ତୁ, କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପ୍ରଥମେ ଅଣ୍ଡା ଭାଜି ନେବି। ପାସ୍ତାରେ ଦେବା ପାଇଁ ମୁଁ ତିନୋଟି ଅଣ୍ଡାକୁ ନେଇଛି। ଆପଣମାନେ ଯେଉଁପରି ଭାବରେ ଅଣ୍ଡା ଦେବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଅଣ୍ଡାକୁ ନେବେ। ମୁଁ ତିନୋଟି ଅଣ୍ଡା ନେଇଛି। ସେ ଅଣ୍ଡା ସବୁ ଭାଜି ନେଲି ଓ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ସବୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ଏବେ ପ୍ରସ୍ତୁତ ହେଇସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, ଏସବୁକୁ ଏବେ କାଢ଼ି ରଖିବି। ଏବେ ସେମ୍ କଢ଼େଇରେ ଆଉ କିଛି ତେଲକୁ ମୁଁ ଦେଲି ପାସ୍ତା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମୁଁ କିଛି ତେଲକୁ ଦେଲି। ତେଲ ଦେଲା ପରେ, ତେଲ ଗରମ ହେଲା ପରେ ମୁଁ ସେଥିରେ କାଟି ରଖିଥିବା ଛୋଟ ଛୋଟ ଅଦା ଓ ଛୋଟ ଛୋଟ ରସୁଣକୁ କାଟି ରଖିଥିଲି, ତାହାକୁ ସେଥିରେ ଦେଲି। ଦେଖନ୍ତୁ, ତାହାକୁ ଦେଇଦେଲି। ସେସବୁକୁ ତେଲରେ ଫ୍ରାଏ ହେଲା ପରେ 30 ସେକେଣ୍ଡ ମୁଁ ଗୋଟା ଜିରାକୁ ଦେଲି। ଦେଖନ୍ତୁ, ମୁଁ କିଛି ଗୋଟା ଜିରାକୁ ଦେଲି। ସେସବୁକୁ ଫ୍ରାଏ କରିନେଲି। ଦେଖନ୍ତୁ, ଏବେ କାଟି ରଖିଥିବା ଦୁଇଟି ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, କାଟି ରଖିଥିବା ପିଆଜକୁ ସେଥିରେ ଦେଲି। ପିଆଜ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ପିଆଜ ବେଶୀ ଭାଜିବା ନାହିଁ। ଅଳ୍ପ ଭାଜିଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଦେଲି ଓ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ଟମାଟୋ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଟମାଟୋ ଏବେ ସିଝି ସାରିଛି। ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ କିଛି ଗରମ ମସଲାକୁ ଦେଲି। ଦେଖନ୍ତୁ, ମୁଁ କିଛି ଗରମ ମସଲାକୁ ଦେଲି ଓ ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ସସ୍ ଦେବି। ପାସ୍ତାରେ ସସ୍ ଦେବି। ସେଥିରେ ମୁଁ କିଛି ଟମାଟୋ ସସ୍କୁ ନେଇଛି ଓ କିଛି ଚିଲି ସସ୍ ଓ କିଛି ସୋୟା ସସ୍କୁ ନେଇଛି। ଦେଖନ୍ତୁ, ମୁଁ ତିନି ପ୍ରକାର ସସ୍ ନେଇଛି। ତିନି ପ୍ରକାର ସସ୍ ଦେଲା ପରେ ମୁଁ ଭଲସେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଆପଣମାନେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେବେ ଓ ଘରେ ନିଶ୍ଚୟ ଟ୍ରାଏ କରି ଖାଇବେ ଓ କେମିତି ଲାଗିଲା ଆପଣମାନଙ୍କ ମତାମତ ମୋ ସହିତ ସେୟାର କରିବେ। ଦେଖିବେ, ବହୁତ ସୁନ୍ଦର ଲାଗିବ। ଏବେ ଆଗରୁ ଭାଜି ରଖିଥିବା ଅଣ୍ଡାକୁ ମୁଁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ନେଲି। ଭଲସେ ଗୋଳେଇ ନେଲା ପରେ ମୁଁ ସିଝି ରଖିଥିବା ପାସ୍ତାକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ସିଝି ରଖିଥିବା ପାସ୍ତାକୁ ସବୁ ଦେଇଦେଲି। ସେସବୁ ଦେଲା ପରେ ମସଲା ସହିତ ପାସ୍ତାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଉଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ। ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ପାସ୍ତାକୁ ମୁଁ ଭଲସେ ଗୋଳେଇ ନେଇଛି। ପାସ୍ତା ଏବେ ପ୍ରସ୍ତୁତ ହେଇସାରିଛି। ଏହିପରି ଗରମ ଗରମ ପାସ୍ତା ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏବେ ପାସ୍ତା ପ୍ରସ୍ତୁତ ହେଇସାରିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।